ଇଡବ୍ଲ୍ୟୁଏସ୍ ସଂରକ୍ଷଣକୁ ନେଇ ସୁପ୍ରିମ ଫଇସଲା। ସାଧାରଣ ବର୍ଗର ଗରିବଙ୍କ ପାଇଁ 10% ସଂରକ୍ଷଣ ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ। ଦେଶରେ ଜାରି ରହିବ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ବ୍ୟବସ୍ଥା। ପାଞ୍ଚ ଜଣ ଜଷ୍ଟିସଙ୍କ ମଧ୍ୟରୁ ଚାରି ଜଣ ସଂରକ୍ଷଣ ସପକ୍ଷରେ ରାୟ ଦେଇଛନ୍ତି। 2019ରେ ସମ୍ବିଧାନ ସଂଶୋଧନ କରାଯାଇ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। ସାଧାରଣ ବର୍ଗର ଗରିବ ପରିବାର ପିଲାଙ୍କ ଚାକିରି ଓ ପାଠପଢ଼ା କ୍ଷେତ୍ରରେ ସଂରକ୍ଷଣ ପାଇଁ ସଂସଦରେ ଏହି ବିଲ୍ ପାରିତ ହୋଇଥିଲା। ମାତ୍ର ଏହି ନିଷ୍ପତ୍ତିକୁ ବିରୋଧ କରି ସୁପ୍ରିମକୋର୍ଟରେ 40ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଥିଲା। 27 ଡିସେମ୍ବରରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ତେବେ ସାଧାରଣ ବର୍ଗର ଗରିବଙ୍କ ପାଇଁ 10% ସଂରକ୍ଷଣ ସପକ୍ଷରେ ବର୍ତ୍ତମାନ କୋର୍ଟ ରାୟ ସଂରକ୍ଷିତ ରହିଥିଲା, କିନ୍ତୁ ଏ ରାୟ ସାମ୍ନାକୁ ଆସିଛି। ବଡ଼ ଖବର ବର୍ତ୍ତମାନ ସମୟରେ, ପିଲାଙ୍କ ଚାକିରି, ପାଠପଢ଼ା, ଯେଉଁମାନେ ଗରିବ ପରିବାର ଅଛନ୍ତି ସେ କ୍ଷେତ୍ରରେ ସଂରକ୍ଷଣ ପାଇଁ ସଂସଦରେ ଏହି ବିଲ୍ ପାରିତ ହୋଇଥିଲା। ମାତ୍ର ଏହି ନିଷ୍ପତ୍ତିକୁ ବିରୋଧ କରି ସୁପ୍ରିମକୋର୍ଟରେ 40ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଥିଲା। 27 ଡିସେମ୍ବରରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ବର୍ତ୍ତମାନ ଏ ରାୟ ଆସୁଛି, ଯାହା ରାୟରେ କୁହାଯାଉଛି ଇଡବ୍ଲ୍ୟୁଏସ୍ ସଂରକ୍ଷଣକୁ ନେଇ ସୁପ୍ରିମ ଫଇସଲା ଇଏ, କାରଣ ଦେଶରେ ଜାରି ରହିବ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ବ୍ୟବସ୍ଥା। ଏ ରାୟ ବର୍ତ୍ତମାନ ଆସୁଛି, ସଂରକ୍ଷଣ ବ୍ୟବସ୍ଥା ଜାରି ରହିବ। ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ସଂରକ୍ଷଣ ସପକ୍ଷରେ ବର୍ତ୍ତମାନ କୋର୍ଟ, ଯେଉଁମାନେ ଆର୍ଥିକ ଦୁର୍ବଳ ସ୍ଥିତିରେ ଅଛନ୍ତି ତାଙ୍କ ସପକ୍ଷରେ ବର୍ତ୍ତମାନ କୋର୍ଟ। ତେବେ ବର୍ତ୍ତମାନ କୁହାଯାଉଛି ଯେଉଁ ରାୟ ସଂରକ୍ଷିତ ଥିଲା ସେ ରାୟ ସାମ୍ନାକୁ ଆସିଛି। ଇଡବ୍ଲ୍ୟୁଏସ୍ ସଂରକ୍ଷଣ ରାୟ ବର୍ତ୍ତମାନ ସଂରକ୍ଷିତ ରହିଛି। ପୂର୍ବରୁ ଏହାକୁ ବିରୋଧ କରାଯାଇଥିଲା। ସୁପ୍ରିମକୋର୍ଟରେ 40ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଥିଲା। 27 ଡିସେମ୍ବରରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ତେବେ ପାଞ୍ଚ ଜଷ୍ଟିସଙ୍କ ମଧ୍ୟରୁ ଚାରି ଜଣ ସଂରକ୍ଷଣ ସପକ୍ଷରେ ଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମହାପାତ୍ର, ଏ ରାୟକୁ କିଭଳି ଦେଖୁଛନ୍ତି? ଯେଉଁମାନେ ଆର୍ଥିକ ଅବସ୍ଥା ଯାହାଙ୍କର ଭଲ ନାହିଁ ବା ଦୁର୍ବଳ ରହିଛି ତାଙ୍କ ସପକ୍ଷରେ ଏ ରାୟ?
ଦେଖନ୍ତୁ, ମୁଁ ତ ନିଶ୍ଚୟ ଏଟାକୁ welcome କରିବି। ଏଟ୍ the same time ମାନେ ଯଦି ପ୍ରପରଲି ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ, this is good. କାହିଁକି ଆପଣ ଦେଖିଛନ୍ତି ବହୁତ ଜାଗାରେ ଇଭେନ ମାନେ ଫାଇଦା ନବାକୁ ଯୋଉ ବିଭିନ୍ନ ପ୍ରକାର ଆଧାର କାର୍ଡ, ବିପିଏଲ ସବୁ, ମାନେ ଯୋଉମାନେ କରିବା କଥା ନୁହଁ ସେଇଆକୁ କରିଦିଅନ୍ତି। ଯଦି ଜଜମେଣ୍ଟଟାକୁ ଯଦି ଗାଇଡଲାଇନ୍ସ ଥିବ ଯେ ଇନ କେସ୍ ତାର ଭାୟୋଲେସନ ହଉଛି, ସେଇଠି କୋଉ ପ୍ରକାର we have to analyse. କାହିଁକି ୱାନ୍ସ ଜଜମେଣ୍ଟ ଆମେ ପଢିଲା ପରେ ଆମେ ଆନାଲାଇଜ କରିପାରିବା ଆର ମିସ୍ ମ୍ୟାନେଜମେଣ୍ଟ କେତିକି ହେଇପାରିବ, ଏଇ ଜଜମେଣ୍ଟର କେତେକ କେତେ ଦୂର ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇପାରିବ, that is more important. କାରଣ ଆପଣ ଦେଖିଛନ୍ତି ଇଣ୍ଡିଆରେ ବର୍ତ୍ତମାନ ବହୁତ ଲୋକ ଯୋଉମାନେ ଏବଭ ବିଲୋ ପଭର୍ଟି ଲାଇନ, ସେମାନେ ବିପିଏଲ କାର୍ଡ କରିକି ସେ ଏକ୍ସପ୍ଲୋଇଟ କରନ୍ତି। ଏଇ ଜଜମେଣ୍ଟର ଏକ୍ସପ୍ଲୋଇଟ ନହେଲେ this will be excellent judgment, because ଆଜି ଡେଟ୍ରେ ଆପଣଙ୍କର 56% are below poor in India. ଯଦି ସେମାନଙ୍କ ପାଇଁ କିଛିଟା ଆସୁଛି ଭଲ, ଡେଫିନେଟଲି ସେ welcome କରିବେ।
ତ ଆପଣଙ୍କୁ ଲାଗୁଛି ଏଇ ଗୋଟେ ବଡ଼ ପ୍ରଭାବ ରଖିବ ଆଗକୁ, ୟାର ପ୍ରଭାବ ଭଲ ରହିବ?
ନାଇଁ, ପ୍ରଭାବ ତ ନିଶ୍ଚୟ ରହିବ, ବଟ୍ ଓନ୍ଲି ଥିଙ୍ଗ କି ଆମର ଯୋଉ ଚିନ୍ତାଧାରା ଲୋକଙ୍କର ଯେ ଆମକୁ ସବୁ ସୁବିଧା ମିଳିଯାଉ, ଯୋଉମାନେ ଗୋଟେ ସବୁ କିଛି ଅଛି ସେମାନେ ଏକ୍ସପ୍ଲୋଇଟ କରିକି ଏଇ ଜଜମେଣ୍ଟର ଫାଇଦା ନ ନିଅନ୍ତୁ। ମୋର ସେ ଗୋଟିଏ ହିଁ ଆପ୍ରିହେନ୍ସନ। Because ଏଇଟା ଲୋକ ଯୋଉ ନିଡି ଲୋକଙ୍କ ପାଇଁ ନ ପାଇକି ଅନ୍ୟ ଯଦି କିଏ ପାଇବ, then the judgment becomes absolutely ridiculous. କାହିଁକି ଯଦି ଆପଣଙ୍କର ସେ ଜଜମେଣ୍ଟଟା ଯଦି ଭେରି ପର୍ପୋଜ ସଲ୍ଭ ନ କରିବ, ଦେନ୍ ଦି ଇମ୍ପ୍ଲିମେଣ୍ଟେସନ ଅର ପର୍ପୋଜ ଯଦି ପ୍ରପରଲି ନ ଇମ୍ପ୍ଲିମେଣ୍ଟ ହେଇପାରିବ, ଦେନ୍ ଜଜମେଣ୍ଟର କିଛି କାରଣ ନାହିଁ।
ଆଜ୍ଞା, ଆକୁ ପୂର୍ବରୁ ବିରୋଧ କରାଯାଇଥିଲା, ଯେଉଁଥିପାଇଁ ଚ୍ୟାଲେଞ୍ଜ ମଧ୍ୟ କରାଯାଇଥିଲା, କିନ୍ତୁ ଯେହେତୁ ପାଞ୍ଚ ଜଣ ଜଷ୍ଟିସଙ୍କ ଭିତରୁ ଚାରି ଜଣ ଜଷ୍ଟିସ୍ ଏ ସପକ୍ଷରେ ରାୟ ଦେଇଛନ୍ତି, ତେଣୁ ସୁପ୍ରିମ ଫଇସଲା ସାମ୍ନାକୁ ଆସିଛି। କିନ୍ତୁ ଆପଣ କହୁଛନ୍ତି ଯେଉଁ ଟିକେ ଆକୁ ଆର ଚିନ୍ତାଧାରା ଟିକେ ବଦଳିବା ଦରକାର, ନହେଲେ ୟାର ଓଲଟା ଫଳ ମଧ୍ୟ ମିଳିପାରେ।
ଏକ୍ଜାକ୍ଟଲି, ଆପଣ ନିଜେ ଅନୁଭବ କରୁଛନ୍ତି, ଆପଣ ପ୍ରତିଦିନ ଦେଖୁଛନ୍ତି ଯୋଉଗୁଡାକ ମାନେ ଆପଣଙ୍କର ବହୁତ Indian judgment are excellent judgment, but ସେଇଟାକୁ ସବୁବେଳେ ମିସ୍ ଇଣ୍ଟରପ୍ରିଟେସନ କରାଯାଉଛି। ଆଉ ଯାହା ହେଲେ ମଧ୍ୟ ମାନେ ତାକୁ କୁହନ୍ତି ମାନେ some people exploit those judgment. ତ ଜଜମେଣ୍ଟର ମାନେ ଯୋଉଟା ଆପଣ ପର୍ପୋଜ ଯଦି ସଲ୍ଭ ନ ହଉଛି, କୋଉ ଜଜମେଣ୍ଟ ଭଲ ନୁହଁ। ଯଦି ପର୍ପୋଜ ସଲ୍ଭ ହଉଛି, ସବୁ ଜଜମେଣ୍ଟ ଭଲ।
ତ ଆପଣ ଯାହା କହୁଛନ୍ତି, ଆଉ କ'ଣ ହବା ଦରକାର? ଆପଣ ଯେଉଁ କହୁଛନ୍ତି ଯଦି ତାର ଉଦ୍ଦେଶ୍ୟ ଠିକ୍ ସାଧିତ ହେଉନାହିଁ, ତାହେଲେ ୟାର ଫଳ ଓଲଟା ପଡ଼ିପାରେ, ତେଣୁ ଆଉ କ'ଣ ଆଡିସନାଲ ହବା ଦରକାର? ଆଉ କିଛି ଗାଇଡଲାଇନ୍ ଏଥିରେ ରହିବା ଦରକାର କି?
ଡେଫିନେଟଲି, ଯଦି ସପୋଜ ଗୋଟେ ଲୋକ ମାନେ ତାର ଇନଫ୍ଲୁଏନ୍ସ କରିକି ଯଦି ସିଏ ଜଜମେଣ୍ଟ ମାନେ if he doesn't Come under the purview of this judgment, ସେ ତାକୁ ମାନେ ତାର ଅଲଗା ପାୱାର ୟୁଜ କରିକି, ସପୋଜ ଗରିବ ଦେଖେଇକି ଯଦି ଏଜୁକେସନର ଯଦି ସିଟ୍ ନଉଛି, ଯୋଉ ଗରିବ ପିଲାଟା ପାଠ ପଢିବା ପାଇଁ ଜଜମେଣ୍ଟ ହେଇଛି, ସିଏ ପଢିପାରିବନି। ସେଇ ପିଲା ଯାହାର ସବୁ କିଛି ଅଛି, ଯିଏ ପ୍ରାଇଭେଟରେ ବି ଯାଇପାରିବ, ତାକୁ ଆପଣ ସିଟ୍ ଦଉଛନ୍ତି। ସୋ ସେଇଠି ଲାଭ କଣ? ସେଇଟା ପାଇଁ ତାକୁ ଷ୍ଟ୍ରିକ୍ଟଲି କିଛି ତା ପାଇଁ ଦଣ୍ଡ ବିଧାନ ରଖିବାକୁ ପଡିବ।
ଆଜ୍ଞା, ଶ୍ରୀ ମହାପାତ୍ର, ଏଇଟା ବହୁତ ବଡ଼ କଥା, ଯେଉଁଥିପାଇଁ ଚ୍ୟାଲେଞ୍ଜ ମଧ୍ୟ କରାଯାଇଥିଲା। ପ୍ରକୃତରେ ଯେଉଁମାନଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ, ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ଚାକିରି, ଏସବୁ କଥାକୁ ନେଇ କିନ୍ତୁ ଗୋଟେ ମନିଟରିଂ ହେବା ଦରକାର। ପ୍ରକୃତରେ ଯେଉଁମାନେ ଅଛନ୍ତି, ତାଙ୍କର ଗୋଟେ ଲିଷ୍ଟ ବାହାରିବା ଦରକାର, ଯେଉଁମାନେ ପ୍ରପର ପାଇବା ଯୋଗ୍ୟ। ନହେଲେ ହୁଏତ ଯାହା ଫଳ ରହିବା ଦରକାର ବା ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟ ସାଧିତ ହେବ ନାହିଁ, ଯାହା ଆପଣ କହିବାକୁ ଚାହୁଁଛନ୍ତି।
ଏକ୍ଜାକ୍ଟଲି, ଯୋଉ ଆପଣ ଆନାଲାଇଜ କଲେ, this is the perfect. ମୋର inner feeling is also saying, ଯଦି ଆମେ କିଛିଟା ଗୋଟେ ଭଲ ଦେଖିବାକୁ ଚାହୁଁଛେ, ଯୋଉମାନେ ସେଇଟାକୁ ଏକ୍ସପ୍ଲୋଇଟ କରିବାକୁ ଚାହୁଁଛନ୍ତି, ତାଙ୍କୁ ତ ଏଇଟା କଣ ଇଣ୍ଡିଭିଜୁଆଲ କଥା ନୁହଁ। ଏଇଟା ଗୋଟେ ସାମାଜିକ ଆର୍ଥିକ ଶ୍ରେଣୀର ଲୋକଙ୍କ ପାଇଁ। ଯଦି ଆକୁ ମଧ୍ୟ ଲୋକ ଯଦି ଏକ୍ସପ୍ଲୋଇଟ କରିବେ, ଯଦି ତା ପାଇଁ କିଛି ଦଣ୍ଡବିଧାନ ନାହିଁ, ଏଇଟା ତ ଆପଣଙ୍କର ୱାନ୍ ଟୁ ୱାନ୍ ମୋ ସହିତ ଫାଇଟ୍ ନାହିଁ କି ମୋର ଆପଣଙ୍କ ସହିତ ଫାଇଟ୍ ନାହିଁ। ଗୋଟେ ଭେରି ପର୍ପଜ ଯୋଉ ଗୋଟେ ସେକ୍ସନକୁ ଆପଣ ଏଜୁକେଟ କରିବାକୁ ଚାହୁଁଛନ୍ତି, ତାଙ୍କର ଜୀବନର ସ୍ତର ବଢେଇବାକୁ ଚାହୁଁଛନ୍ତି, ଯଦି ସେଇଠି ବି ଏକ୍ସପ୍ଲୋଇଟ ହେଲା, ତା ପାଇଁ କିଛି ଯଦି ଆମକୁ we have to wait and watch the judgment. ଯଦି କିଛିଟା ରଖାଯାଇଥିବ, definitely I welcome from wholeheartedly, otherwise it will be wreck.
ଆଜ୍ଞା, ଶ୍ରୀ ମହାପାତ୍ର, କିନ୍ତୁ ଜଣେ ଜଷ୍ଟିସ୍ ତାକୁ ବିରୋଧ କରିଥିଲେ, ତାଙ୍କର କ'ଣ ଆନାଲିସିସ୍ ଥିଲା ସାର୍, ଯୁକ୍ତି କ'ଣ ଥିଲା?
ସରି, ଆପଣ
ସାର୍, ପାଞ୍ଚ ଜଣଙ୍କ ଭିତରୁ ଚାରି ଜଣ ୟାକୁ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ ସୁପ୍ରିମ ଫଇସଲା ଆସିଛି, କିନ୍ତୁ ଆଉ ଜଣେ ୟାକୁ ସପୋର୍ଟ କରିନଥିଲେ ପାଞ୍ଚ ଜଣଙ୍କ ଭିତରୁ ସାର୍।
ଦେଖନ୍ତୁ, ଆଜି ତ ଜଜମେଣ୍ଟ ଆସିଛି, we have to check out କଣ ସେ କରିନାହାନ୍ତି। But obviously as per the law, କାରଣ Supreme Court is a court of law, Supreme Court is a court of appeal, so constitutional point କୁ ଡେଫିନେଟଲି ଡିଲ୍ କରିଥିବେ। ସେ ଏମିତି ନୁହେଁ ଯେ ଆଉଟରାଇଟଲି ମନା କରିଥିବେ। ସେ କୋଉ ଗୋଟେ କନଷ୍ଟିଟ୍ୟୁସନାଲ କି କୋଉ ଗୋଟେ ଲିଗାଲ ପଏଣ୍ଟରେ ସେ ଡିଫର କରିଥିବେ। It is not that he is opposing, he may be differ. So ସେଇଟାକୁ ୱାନ୍ସ ଜଜମେଣ୍ଟ ଆସିଲା ପରେ, ପଢିଲା ପରେ will analyse.
Sir, ଆପଣଙ୍କ ବ୍ୟକ୍ତିଗତ ମତାମତ ନେବି, କାରଣ ସାରିବା ପୂର୍ବରୁ ଏହା ପଚାରିବାକୁ ଚାହିଁବି, ସୁପ୍ରିମ ଫଇସଲା ସମସ୍ତେ ତାକୁ ମାନିବେ, ସୁପ୍ରିମକୋର୍ଟକୁ ସମସ୍ତେ ଆମେ ସମ୍ମାନ ଦେଉ, କିନ୍ତୁ ତାଙ୍କ ଫଇସଲାକୁ ମଧ୍ୟ ମାନିବାକୁ ହେଲେ ମଧ୍ୟ କିଛି ଗାଇଡଲାଇନକୁ ଫଲୋ କରିବାକୁ ପଡ଼ିବ। ସାର୍, ଆପଣ ବ୍ୟକ୍ତିଗତ ଭାବରେ ଏହା ଭାବନ୍ତି କି? କାରଣ ୟାର ନିରାଧାର ନ ହଉ, ଭୁଲ ଅର୍ଥ ବାହାର ନ କରାଯାଉ, କାରଣ ଯେଉଁଭଳି ଯେଉଁମାନେ ପାଇବା କଥା ଯୋଗ୍ୟ, ସେମାନେ ହିଁ ପାଆନ୍ତୁ, ପ୍ରପର ଜଷ୍ଟିସ୍ ହଉ ସାର୍।
ଏକ୍ଜାକ୍ଟଲି, ମୁଁ ବର୍ତ୍ତମାନ actually I am happy the way you have made it very clear. ଆପଣ ବହୁତ ଆକୁ ସରଳ ଭାଷାରେ ବୁଝେଇଛନ୍ତି, ବହୁତ ମତେ ଖୁସି ଲାଗୁଛି ଆପଣଙ୍କର ଆନାଲାଇଜଟାକୁ। ବଟ୍ ୟେସ୍, ମୋର ଏଇଟା କହିବାର ଅଛି ଯେ under Article 142 Supreme Court ଯାହା ବି କରିବେ, ଆବସଲ୍ୟୁଟ ପାୱାର ଅଛି, and we are binding, the country is binding on the Supreme Court judgment, even the judiciary. But ସେଇଠି କିଛିଟା ମାନେ judges are also human beings. ଗୁଡ଼ାଏ ସମୟରେ some points are ignored, but the government ଯେତେବେଳେ ଇମ୍ପ୍ଲିମେଣ୍ଟ କରିବ ଜଜମେଣ୍ଟଟାକୁ, ସେମାନେ ତାଙ୍କ ନୋଟିଫିକେସନରେ ମଧ୍ୟ ଆଣିପାରିବେ। ଯଦି ୟାର ମିସମ୍ୟାନେଜ, ତାକୁ ମିସ୍ ହ୍ୟାଣ୍ଡଲିଂ କି ମିସ୍ କିଏ ଗୋଟେ କରୁଛି, ମାନେ somebody violates any law or ତାଙ୍କର ଫାଇଦା ନେବାକୁ କିଛି ଅଲଗା ରାସ୍ତା ସେମାନେ ନେଉଛନ୍ତି, government can come with a notification or a circular or even by the amendment. ସେମାନେ ଷ୍ଟ୍ରିକ୍ଟ ଆକ୍ସନ ନେଲେ this will be excellent judgment.
Sir, ଆଉ ଟିକେ ସରଳ ଭାଷାରେ ବୁଝେଇଦେବେ କି? ଯେଉଁମାନେ ଦେଖୁଛନ୍ତି ଭିଉଅର୍ସ, ହୁଏତ ସେମାନେ ଜାଣି ବୁଝିପାରୁନଥିବେ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ବ୍ୟବସ୍ଥା ଯାହାକୁ ନେଇ ସୁପ୍ରିମ ଫଇସଲା ଆସିଛି। ସାର୍, ଟିକେ ଆନାଲିସିସ୍ କରିଦେବେ କି? ଆଉ ଯେଉଁମାନେ ବିରୋଧ କରୁଥିଲେ, ସେମାନଙ୍କର କହିବା କଥା କ'ଣ ଥିଲା?
ଦେଖନ୍ତୁ, ବର୍ତ୍ତମାନ ଯୋଉଟା ୱିକର ସେକ୍ସନର 10% ପାଇଁ ଆସିଛି, 4:1, ଯୋଉଟା ପାଞ୍ଚ ଜଣିଆ ଖଣ୍ଡପୀଠ ଯୋଉଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ବଟ୍ ଆଜି ତାର ଜଜମେଣ୍ଟ ଆସିଛି, ଯୋଉ ଆମକୁ ଟିକେ ଏଇଟାର ଏନାଲାଇଜ କରିବାକୁ ପଡିବ, କାରଣ ଏଇଟା ଗୋଟିଏ ଇଜି ଟପିକ ନୁହଁ। ଏଇଟା ଗୋଟେ ଯାହା ହେଲେ ଆମେ କହିପାରିବା ଆଜି ଡେଟ୍ରେ ୱିଥାଉଟ୍ ଏନାଲାଇଜିଂ ଦି ଜଜମେଣ୍ଟ ହେଇପାରିବନି, କାରଣ ଆମର ବହୁତ ମଣ୍ଡଳ କମିଶନ ଇଏ ସବୁ ଯୋଉ ଜଜମେଣ୍ଟ ଗୁଡାକ ଏନାଲାଇଜ ନିଶ୍ଚୟ ହେଇଥିବ। କାରଣ ଭାରତ ସମ୍ବିଧାନ ହିସାବରେ ଆପଣ 26, 27% ଅଧିକ ସଂରକ୍ଷଣ ରଖିପାରିବେନି, କିନ୍ତୁ ହ୍ୱେରେଜ ଆମକୁ ଯଦି ରଖିବାକୁ ପଡୁଛି, କୋଉ ଗାଇଡଲାଇନ୍ସ କୋଉ ହିସାବରେ ରଖିବାକୁ ପଡିବ, ସେଇଟା ବି ଦେଖିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀ ମହାପାତ୍ର ଥିଲେ, ଯାହା ସେ କହୁଥିଲେ କି ଯେଉଁଭଳି ଭାବେ ଗରିବ ପିଲାଙ୍କୁ ସହାୟତା ଦେବା ପାଇଁ ଏ ସୁପ୍ରିମ ଫଇସଲା ଆସିଛି, ଆର୍ଥିକ ସ୍ତରରେ ଯେଉଁମାନେ ଅନଗ୍ରସର ଅଛନ୍ତି ସେମାନେ ପାଠ ପଢ଼ିବେ, ତାଙ୍କ ପାଇଁ ରିଜର୍ଭେସନ ରହିଛି, ଯାହା ଆଗରୁ ଥିଲା ସେ ବ୍ୟବସ୍ଥା ବର୍ତ୍ତମାନ କାୟମ ରହିବ। କିନ୍ତୁ ହୁଏତ ଯଦି ୟାକୁ ଠିକ୍ ଭାବେ ମନିଟରିଂ କରା ନଯାଏ, ଯଦି ଲିଷ୍ଟରେ ପ୍ରକୃତରେ ସେଇ ପିଲାମାନେ ନ ଆସନ୍ତି, ତାହେଲେ ହୁଏତ ଅସନ୍ତୋଷ ବଢ଼ି ଚାଲିବ, କାରଣ ଗରିବ ପରିବାର ପିଲାଙ୍କ ଚାକିରି, ପାଠପଢ଼ା କ୍ଷେତ୍ରରେ ସଂରକ୍ଷଣ ପାଇଁ ସଂସଦରେ ଏହି ବିଲ୍ ପାରିତ ହୋଇଥିଲା। ମାତ୍ର ପ୍ରଥମେ ଏହି ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା। ସୁପ୍ରିମକୋର୍ଟରେ 40ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଥିଲା। 27 ଡିସେମ୍ବରରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଅଧିକ ଆଲୋଚନା କରିଥିଲେ ଏ ସମ୍ପର୍କରେ ଆମ ସହିତ ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର।
All the